ଗଲି, ଦେଖିଲି ତାଙ୍କର ଅଣ୍ଟାଠୁ ପୁରା ବଡି ପାର୍ଟସ ମାନେ ଫୁଲି ଯାଇଛି ବହୁତ ଜୋରେ। ଆମର ଦାବି ଏଇ ଯେଉଁ ମେଡ଼ିକାଲର ତୁରନ୍ତ ଲାଇସେନ୍ସ ରଦ୍ଦ କରାଯାଉ ଏବଂ ଯାହାର ଇଏ ଓନରକୁ ତୁରନ୍ତ ଗିରଫ କରାଯାଉ।
ଲାଇସେନ୍ସ କ୍ୟାନସଲ୍ କରାଯାଉ।
ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ।
ମ୍ୟାଡ଼ାମ୍, ଆପଣ
ଜ୍ୟୋତିରଞ୍ଜନ ନୁହଁ, ମୁଁ ଆମର ଯେଉଁ ଦିଲ୍ଲୀପ ସାମନ୍ତରାୟ ମରିଗଲେ, ସେ ଆମ ଗାଁର, ମୋ ପଞ୍ଚାୟତର, ହରିରାଜପୁର ପଞ୍ଚାୟତର ବଙ୍ଗ ଗ୍ରାମର ସେ।
ଆଜ୍ଞା ଆଜ୍ଞା
ମୁଁ ଯେତେବେଳେ ଆଜି ସକାଳେ ଶୁଣିଲି ଖବରଟା, ସେଦିନ ତ 4 ଦିନ ତଳେ ତ ଆମେ ବହୁତ ଦୁଃଖରେ ମ୍ରିୟମାଣ ହେଇଥିଲୁ, କିନ୍ତୁ ସେ ଗୋଟେ ସାନ ଭାଇଟେ ଚାଲିଗଲା ଅକାଳରେ, 2 ବର୍ଷ ତଳେ ବିବାହ କରିଥିଲା ଏବଂ ତାର ମୃତ୍ୟୁ ଖବର ପାଇକିରି, ମିଛ ମୃତ୍ୟୁ ଖବର ପାଇକି ତା ସ୍ତ୍ରୀ ଯେଉଁ ସୁଇସାଇଡ଼ କରିଦେଲା, ଏଇଟା ବି ତାଠୁ ଆହୁରି ଦୁଃଖଦାୟକ ଘଟଣା।
ଆଜ୍ଞା
ଆଜି ସକାଳେ ଯେତେବେଳେ ପୁଣି ଆଉଥରେ ମୁଁ ଦିଲ୍ଲୀପ ସାମନ୍ତରାୟ ଜୀବିତ ବୋଲି ନ୍ୟୁଜ୍ ପାଇଲି, ଆମ ଗାଁକୁ ଆପଣଙ୍କ ସାମ୍ବାଦିକ ବନ୍ଧୁମାନେ ସବୁ ଗଲେ, ମୁଁ ବି ଯାଇଥିଲି। କ'ଣ ଘଟଣାର ସତ୍ୟାସତ୍ୟ ବୁଝିବାକୁ ମନରେ ଗୋଟେ ଉତ୍କଣ୍ଠା ଜାଗତ ହେଲା। ଯାହା ହଉ, ଯେତିକି ଖୁସି ହେଲି ଗୋଟେ ବଞ୍ଚିଛି ବୋଲି, କିନ୍ତୁ ତାଠୁ ବେଶୀ ଦୁଃଖ ତାର ଯେଉଁ ସ୍ତ୍ରୀଟି ଚାଲିଗଲା।
ଆଜ୍ଞା। ଆଙ୍କ କଥା ଶୁଣି
ସେଇ ଖବର ପାଇକି ମୁଁ ହାଇଟେକ୍ ମେଡ଼ିକାଲ ଆସିଲି।
ଆପଣ ଯେତେବେଳେ ଦେଖିବାକୁ ଯାଇଥିଲେ ଦିଲ୍ଲୀପ ସାମନ୍ତରାୟଙ୍କୁ, କ'ଣ ଦେଖିଲେ?
ଯେତେବେଳେ ମୁଁ ଦେଖନ୍ତୁ, ବର୍ଣ୍ଣିଂ କେସ୍ରେ ଆପଣଙ୍କର ଚାନ୍ସ 90% ପୋଡ଼ିଯିବା ପରେ ଆପଣଙ୍କ ଚାନ୍ସ ପସିବିଲିଟି ବଞ୍ଚିବାର ନଥାଏ।
ଆଜ୍ଞା
କିନ୍ତୁ ମୁଁ ଯାହା ଏଠି ସିଚୁଏସନ୍ ଦେଖିଲି ଦିଲ୍ଲୀପ ସାମନ୍ତରାୟଙ୍କର, ମୁଁ ଆପଣମାନଙ୍କୁ 100% କହିପାରିବିନି ସେ ଦିଲ୍ଲୀପ ସାମନ୍ତରାୟ, କିନ୍ତୁ ମୁଁ ବି ଦ୍ୱନ୍ଦ୍ୱରେ ଅଛି। ଯେହେତୁ ମୁଁ ଆପଣଙ୍କ ସାଙ୍ଗରେ ବହୁତ ପରିଚିତ ଅଛି ଦିଲ୍ଲୀପ ସାମନ୍ତରାୟ ସାଙ୍ଗରେ, ଯେହେତୁ ସେ ମୋ ଗାଁର ଗୋଟେ ଭାଇ, କିନ୍ତୁ ଏଠି ଦେଖିକିରି ଲାଗିଲାନି, ଯେହେତୁ ପୋଡ଼ିକିରି ନଷ୍ଟ ହେଇଯାଇଛି ଏବଂ ତାର ବଡି ପାର୍ଟସ୍ ପୁରା ଅଣ୍ଟାଠୁ ମୁହଁ ପର୍ଯ୍ୟନ୍ତ ପୁରା ହେଇଯାଇଛି।
ଆଜ୍ଞା ହଁ ଆଜ୍ଞା
ଆପଣ କୌଣସି ମୋଡ଼ରେ କହିପାରିବେନି ଇଏ ଦିଲ୍ଲୀପ ସାମନ୍ତରାୟ କି ଜ୍ୟୋତି ମଲ୍ଲିକ କି ସୀମାଞ୍ଚଳ ମଲ୍ଲିକ କି ଶ୍ରୀମନ୍ତ ସାହୁ।
ଆଚ୍ଛା
ଏମାନେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଗୁମର ଯେହେତୁ ଫିଟିଗଲା, କିଏ ସେ ଗୋଟେ ମିଛରେ ହଉ ଭଗବାନଙ୍କ ଇଏରୁ ତାଙ୍କର ଦିଲ୍ଲୀପ ସାମନ୍ତରାୟ ବୋଲି ପାଟିରୁ ତାଙ୍କର ବାହାରି ପଡ଼ିଛି।
ହଁ ହୁଁ
ସିଏ ତାଙ୍କ ନିଜ ସାଟିସ୍ଫାକ୍ସନ୍ ହେବା ପାଇଁ, ନିଜ ଭୁଲ ତଥ୍ୟ ଲୁଚେଇବା ପାଇଁ କହୁଛନ୍ତି ଯେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛି। ଆପଣ କେମିତି, ଆପଣଙ୍କର ଏମ୍ପ୍ଲୟିଙ୍କର ଡାଟା ଆପଣଙ୍କ ପାଖେ ନାହିଁ? ଆପଣ ଯାହାକୁ କଣ୍ଟ୍ରାକ୍ଟର ମାଧ୍ୟମରେ ଆଣି କାମ କରାଉଛନ୍ତି, ଆପଣ ତ ଜାଣିଥିବେ, ତାର ବାୟୋଡାଟା ଆପଣଙ୍କ ପାଖେ ଥିବ କିଏ ମଲା ବୋଲି।
ଆଜ୍ଞା, ନିଶ୍ଚିତ ଭାବରେ।
ଯଦି ବାହାନାଗା ଟ୍ରେନ୍ ଟ୍ରାଜେଡିରେ ଆପଣ ଦେଖନ୍ତୁ, ଲାଷ୍ଟକୁ ଏମ୍ସ ମେଡ଼ିକାଲ ଏତେ ଦିନ ବଞ୍ଚେଇକି ରଖିଲା, ତାର ଡିଏନ୍ଏ ସାମ୍ପୁଲ ଟେଷ୍ଟ କରାଗଲା, ଲାଷ୍ଟ ହସ୍ତାନ୍ତର କରାଗଲା ପରିବାରକୁ, ଦୀର୍ଘ ଏତେ ଦିନ ପରେ 3 ମାସ 4 ମାସ ପର୍ଯ୍ୟନ୍ତ ସୁରକ୍ଷିତ ଲାଶ ରଖାହେଲା। ତାହେଲେ ଆପଣ ଏତେ ବ୍ୟତିବ୍ୟସ୍ତ ହେଇକି କ'ଣ ପାଇଁକି ଜ୍ୟୋତିରଞ୍ଜନର ଲାଶଟାକୁ ଦିଲ୍ଲୀପ ସାମନ୍ତରାୟ କହିକି ତା ପରିବାରକୁ ଦେଇଦେଲେ, ପୋଷ୍ଟମର୍ଟମ କରି ତା ମୁହଁ ପୁରା ଇଏ କରି ଦେଇଦେଲେ?
ଆଜ୍ଞା,
ତାମାନେ ଆପଣଙ୍କର ନିଶ୍ଚିନ୍ତ ତ୍ରୁଟି ଅଛି। ସେଟା ତ୍ରୁଟି କହିବନି, ସେଟା ଅକ୍ଷମଣୀୟ ଅପରାଧ ମୁଁ କହିବି।
ଗୋଟେ ଭୁଲକୁ ଲୁଚାଇବା ପାଇଁ ଯାଇକି ଆଉ
ଗୋଟେ ଭୁଲକୁ ଲୁଚେଇବା ଯାଇ ଆପଣ ଦି ଦି ଜଣ ଝିଅଙ୍କର ମଥାରୁ ସିନ୍ଦୁର ପୋଛିଦେଲେ। ଜଣେ ପୁରା ଅକାଳରେ ଚାଲିଗଲା, ଯିଏ ଗୋଟେ ନବବିବାହିତା ବଧୂ, ସେ କେତେ ସ୍ୱପ୍ନ ଦେଖିଥାଏ କହିଲେ? 2-3 ମାସର ପ୍ରେଗନେଣ୍ଟ ଅଛି ସେ, ଗୋଟେ ଗର୍ଭବତୀ ଅଛି, ସେ ଆତ୍ମହତ୍ୟା କଲା ତା ସ୍ୱାମୀ ଦୁଃଖରେ। ଏମାନଙ୍କୁ ଶାସ୍ତି ହେଉଛି, ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ। ମୁଁ ତ ବୁଝିପାରୁନି, ଆପଣମାନଙ୍କ ମାଧ୍ୟମରେ କହୁଛି, କ'ଣ ପାଇଁ ଆଇନ ଏମାନଙ୍କୁ ମାନେ ପ୍ରଶ୍ରୟ ଦେଉଛି, ଏପର୍ଯ୍ୟନ୍ତ ଖୋଲାଖୋଲି ଭାବରେ ବୁଲୁଛନ୍ତି? ଇଏ ମେଡ଼ିକାଲକୁ ବ୍ୟାନ୍ କରିଦେବା ଦରକାର। ଆମର ଯଦି ସରକାର 5T ସଚିବ ଆମର ହାଇଟେକ୍ ମାନେ ସବୁ ପ୍ରାଇଭେଟ ମେଡ଼ିକାଲକୁ ଗଭର୍ଣ୍ଣମେଣ୍ଟ ଅଧୀନ କରିଛନ୍ତି, ମାନେ ସରକାରଙ୍କର, ରାଜ୍ୟ ସରକାରଙ୍କର କାର୍ଡ଼ ସ୍ୱାଇପ୍ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କ'ଣ ପାଇଁ?
ଆଜ୍ଞା, ନିଶ୍ଚିତ ଭାବରେ।
ଏମାନେ କ'ଣ ପାଇଁ ସ୍ୱାସ୍ଥ୍ୟ ସୁବିଧା ଦେବେ ବୋଲି ଗ୍ୟାରେଣ୍ଟି ନେଉଛନ୍ତି?
ନାଇଁ, ଯେତେବେଳେ ଯାଇଥିଲେ ଆଜି ପୁରା କାହାଣୀଟା କୁହନ୍ତୁ। ଯେତେବେଳେ ଯାଇଥିଲେ ଦିଲ୍ଲୀପ ସାମନ୍ତରାୟ କି ନୁହେଁ ଦେଖିବା ପାଇଁ, ପୁରା କାହାଣୀଟା କ'ଣ ଥିଲା?
ଶୁଣନ୍ତୁ, ପ୍ରଥମେ ତ ସେ ମୋ ସାଙ୍ଗରେ ବହୁତ ଯୁକ୍ତି କଲେ। ଯେହେତୁ ତାଙ୍କର ମା ସେଦିନ ଜାଣିପାରିଲେନି, ସେଥିପାଇଁ ମୁଁ କହିଲି ମୁଁ ଯିବି ଦେଖିବି ଦିଲ୍ଲୀପ ସାମନ୍ତରାୟ କେମିତି। ମୁଁ ଯେତେବେଳେ ଗଲି ବହୁତ ଯୁକ୍ତିତର୍କ ହେଲା। ତାପରେ ମୁଁ ମୋର ପ୍ରିକସନ୍ ନେଇକି ଗଲି। ମୁଁ କହିଲି ଦେଖନ୍ତୁ, ଆମେ ସଚେତନ ନାଗରିକ, ଆମେ କେମିତି ଇନଫେକ୍ସନକୁ ଦୂରରେ ରହିବ। ମୁଁ ସେଥିପାଇଁ ଗଲି। ମୋତେ ବହୁତ ଡିଷ୍ଟାନ୍ସରେ କହିଲେ, ମୁଁ ପାଖାପାଖି ଗଲି। ମୁଁ ଦେଖିଲି ଆକ୍ଚୁଆଲି କିଛି ତ ଗୋଟେ ମୁଁ ଆପଣଙ୍କ ସାଙ୍ଗେ ମିଶିଛି, ମାନେ ଚୁଟି ହଉ ନଖ ହଉ କେମିତି ତ ଗୋଟେ ମାନେ ପେହଚାନ ପତ୍ର କେମିତି ହେଇପାରିବ। ମୁଁ ଯେତେବେଳେ ଗଲି ଦେଖିଲି ତାଙ୍କର ଅଣ୍ଟାଠୁ ପୁରା ବଡି ପାର୍ଟସ୍ ମାନେ ଫୁଲି ଯାଇଛି ବହୁତ ଜୋରେ, ମାନେ ମୁଣ୍ଡର ଆକୃତି ପୁରା ବଡ଼ ହେଇଯାଇଛି ଆଉ ଗୋଡ଼ ହାତ ସେମିତି ଘୋଡ଼େଇକି ରଖିଛନ୍ତି। ତ ଆପଣ ସେଥିରୁ କହିପାରିବେନି ସିଏ ଦିଲ୍ଲୀପ କି ଜ୍ୟୋତି କି ଶ୍ରୀମନ୍ତ କି କ'ଣ। ମୁଁ ବି ଦ୍ୱନ୍ଦ୍ୱରେ ଅଛି, ମୁଁ କହୁଛି।
ଆଜ୍ଞା,
ଆଉ ଯଦି ଭଗବାନ କରନ୍ତୁ ଦିଲ୍ଲୀପ ବଞ୍ଚିଥାଏ, ସେଇଟା ତ ଆମ ପଞ୍ଚାୟତ ପାଇଁ ଗୋଟେ ମିରାକଲ ହବ।
ଗୋଟେ ମିରାକଲ୍ ହେବ।
ତାଙ୍କ ସହିତ କଥା ହେଇଥିଲେ?
କଥା କେମିତି ଆପଣ ଶୁଣୁନାହାନ୍ତି କଥା?
ନା, ସେ କଥା ହଉଥିଲେ କି ଆମେ ଡାକିଲୁ ତାଙ୍କୁ, ସେ କିଛି ରେସ୍ପନ୍ସ କଲେନି।
ନା, ସିଏ ଶୁଣନ୍ତୁ, ମୁଁ ଗୋଟେ ସୁସ୍ଥ ଲୋକକୁ ଡାକିବି, ସେ ପଦେ କହିବ, କିନ୍ତୁ ସେ କଥା କହିବା କଣ୍ଡିସନରେ ନାହାନ୍ତି।
ଦିଲ୍ଲୀପ ବାବୁକୁ କ'ଣ ଆମେ ଡାକିଲୁ, ରେସ୍ପନ୍ସ କଲେନି।
ମୁଁ ଯାହା ଦେଖିଲି ସେ କଥା କହିବା କଣ୍ଡିସନରେ ନାହାନ୍ତି ଏବଂ ସିଏ ମୁଣ୍ଡ ଟୁଙ୍ଗାରିବ। ମୁଁ ଏଇନେ ଗୋଟେ ନିର୍ଜୀବ ଜନ୍ତୁକୁ ଯେମିତି ଡାକିବି, ସେ ଯଦି ମୁଣ୍ଡ ହଲେଇ ଦେଲା, କ'ଣ କରିଦେଲା, ମୁଁ କହିବି ଆରେ ଆରେ, ସିଏ ଗୋଟେ ଏକ୍ସପ୍ରେସନ୍ ଦେଖେଇଲା। ସେଇଟା ବୁଝିବା ଭୁଲ। ଯେହେତୁ ବର୍ଣ୍ଣିଂ କେସ୍ 90% ଗୋଟେ ଲୋକର ଡ୍ୟାମେଜ୍ ହେଇଯାଇଛି, ସିଏ ଆମେ କହିବାକୁ ଗଲେ ଖାଲି ହଲଚଲ ହେଉଛି। ମୁଁ ତାକୁ ଡାକିବି ମାନେ ସେ ବିକଳରେ ତାର ମନର କଥା କହିବା ପାଇଁ ମୋତେ ଚେଷ୍ଟା କରୁଥିବ, ତ ଏକ୍ସପ୍ରେସନ୍ ଟିକେ ଦେଖେଇ ଦେଇଥିବ ଏମିତି ମୁଣ୍ଡ, ମୁଁ କହିବି ଦିଲ୍ଲୀପ, ଏମିତି କରିଦେଇଥିବ। ତା ମାନେ ନୁହେଁ ଯେ ସେ ଦିଲ୍ଲୀପ କି ତାର ମାନେ ସେ କ'ଣ, ସେଇଟା କହିବା କଣ୍ଡିସନରେ ନାହିଁ। କଥାବାର୍ତ୍ତା କି କୌଣସି କଣ୍ଡିସନ ମୁଁ ପରିଲକ୍ଷିତ କଲିନି, ସେଭଳି କିଛି ନାହିଁ। କିନ୍ତୁ ବହୁତ ଦୁଃଖର କଥା, ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ଆଉ ଗୋଟେ ଝିଅଟି ଦେଖନ୍ତୁ ବସିଛି, କୋଉଭଳି ଭାବେ ମେଡ଼ିକାଲ କର୍ତ୍ତୃପକ୍ଷ 2 ଦିନ ହେଇଗଲାଣି, ତାଙ୍କ ପାଖକୁ ନା ପ୍ରଶାସନିକ ଅଧିକାରୀ, ନା ଜିଲ୍ଲା ପ୍ରଶାସନ, ନା ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ। କ'ଣ ଖାଲି ବେଆଇନ ଦୁର୍ନୀତିଖୋର ଲୋକଙ୍କୁ ଦେବାକୁ ଅଛି ଏ ରାଜ୍ୟରେ?
ଏକ୍ଜାକ୍ଟଲି।
ହଁ, ଯୋଉଠି ପାଣ୍ଡିଆନ ନିଜେ ଡିମ୍ ଡିମ୍ ପିଟୁଛନ୍ତି, ସ୍ୱାସ୍ଥ୍ୟ ସଚିବ 5Tର ନାରା ଦେଉଛନ୍ତି, ଆମେ ସବୁ ମେଡ଼ିକାଲ ଗୁଡ଼ାକୁ ସଚିବ 5T ସଚିବଙ୍କ ଅଧୀନରେ ଆଣିଛୁ ହେରି, ଆମେ ସବୁ ବୁଲି ବୁଲିକିରି ଦୁର୍ନୀତି ଖୋର ଲୋକଙ୍କଠୁ ଅଭିଯୋଗ ଗ୍ରହଣ କରୁଛୁ, କାହା ବିରୁଦ୍ଧରେ କ'ଣ ହେବ? ଗୋଟେ ଝିଅର ମଥାରୁ ସିନ୍ଦୁର ପୋଛିଗଲା, ଆଉ ଗୋଟେ ଝିଅ ନିଦରେ ଚାଲିଗଲା, ତମ ନିଦ ଭାଙ୍ଗୁନି? ତମେ ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ କହୁଛ କ'ଣ ନା ଦିଲ୍ଲୀପ ବଞ୍ଚିଛି, ସେ ଯିଏ ମରିଗଲା ସେ ଜ୍ୟୋତି, ତାହେଲେ ତାକୁ ଦିଅ। ସିଏ ତ ପୁଣି ନ୍ୟାୟ ପାଇବ ନା ନାଇଁ? ତା ନ୍ୟାୟଟାକୁ ତାକୁ ଦେବାର ଅଧିକାର ଅଛି ନା ନାଇଁ? ଆମର ଦାବି ଏଇ ଯେଉଁ ମେଡ଼ିକାଲର ତୁରନ୍ତ ଲାଇସେନ୍ସ ରଦ୍ଦ କରାଯାଉ ଏବଂ ଯାହାର ଇଏ ଓନରକୁ ତୁରନ୍ତ ଗିରଫ କରାଯାଉ ଏବଂ ଯିଏ କଣ୍ଟ୍ରାକ୍ଟର ଆ ଦେହରେ ବେଆଇନ କାମ କରିଛି ତା ବିରୁଦ୍ଧରେ ବି ଦୃଢ଼।
ଲାଇସେନ୍ସ କ୍ୟାନସଲ୍ କରାଯାଉ। ଆଜ୍ଞା।
ସେ ବେଆଇନ ଭାବରେ କେଉଁଭଳି ଆଣିକି କଣ୍ଟ୍ରାକ୍ଟରଙ୍କୁ ଏମ୍ପ୍ଲୟିଙ୍କୁ ନିୟୋଜିତ କରୁଛି ଏଭଳି ବେଆଇନ ସଂସ୍ଥାରେ, ଯାହାର ପ୍ରୁଫ୍ ନାହିଁ,
ଥାର୍ଡ଼ ପାର୍ଟି ମାଧ୍ୟମରେ କରୁଛନ୍ତି।
ଯାହାର ପ୍ରୁଫ୍ ନାହିଁ। ଏମିତି ତାହେଲେ ବହୁତ ଘଟଣା ଆପଣ ଦେଖିଥିବେ, ଖାଲି ଏଇ ଗୋଟେ ଘଟଣା ନୁହଁ, ଆପଣ ଦେଖିଥିବେ କରୋନା ଟାଇମ୍ରେ ବି କୋଉଭଳି ଭାବେ ମାନେ ହଜାର ହଜାର ଶବ ଗାୟବ କଲେ। ଏ ଗୋଟିଏ ଘଟଣା ନୁହଁ। ଆମେ ଯଦି ସଚେତନ ନାଗରିକ, ଆମେ ଯଦି ଏଇ ଗୋଟେ ଗୋଟେ ଘଟଣାକୁ ନଜରଅନ୍ଦାଜ କରିବା, ତାହେଲେ ଇଏ ତ ଆଙ୍କର ଚାଲିବ। କ'ଣ ଦରକାର ତମେ ଦିଲ୍ଲୀପ ସାମନ୍ତରାୟ କି ଜ୍ୟୋତି ସାମନ୍ତରାୟର କିଡନୀ କାଟିକି କାହିଁ ନ ବିକି ଦେଇଥିବ?
କିଛି ଅସମ୍ଭବ ନୁହେଁ।
କିଛି ଅସମ୍ଭବ ନୁହଁ। ତମେ ତ ଜରିଆ ପ୍ୟାକିଂ କଲ ତା ମୁହଁଟା, ଆଉ ମୁହଁରୁ ବଡି ଚିହ୍ନି ହେବନି, ଯେହେତୁ ବର୍ଣ୍ଣିଂ କେସ୍, ବ୍ଲାଷ୍ଟିଂ କେସ୍, ସେଥିରେ ମୁହଁରୁ ବଡିର ଚିହ୍ନଟ ହେଇପାରିବ। ଆପଣ କ'ଣ କହିବେ?
ଆଜ୍ଞା, ବହୁତ ଧନ୍ୟବାଦ।